ଭିଡ଼ିଓରେ ଆମେ ଦେଖିଥିଲେ ଅଫିମ ଯୁଦ୍ଧ ପୂର୍ବରୁ କ'ଣ ସବୁ ସ୍ଥିତି ଥିଲା ଚୀନରେ। ଏବେ ଆମେ ଅଫିମ ଯୁଦ୍ଧ ନାନକିଂ ଚୁକ୍ତି ବିଷୟରେ ପଢ଼ିବା। ତ ନାନକିଂ ଚୁକ୍ତି ପୂର୍ବରୁ ଗୋଟେ ଚୁକ୍ତି ହେଇଥିଲା, କ୍ୟାଣ୍ଟନ ଚୁକ୍ତି, କ୍ୟାଣ୍ଟନ ପ୍ରଥା। ସେଠି ବହୁତ କିଛି ଦୁର୍ନୀତି ଚାଲିଥିଲା। ତ ସେଠି ଚୋରା ଭାବରେ ବ୍ରିଟିଶମାନେ ଅଫିମ କାରବାର କରୁଥିଲେ। ଆଉ 1834ରେ ଇଂଲଣ୍ଡର ଏକଚାଟିଆ ଅଧିକାର ସେଠି ସମାପ୍ତ ହୋଇଯାଇଥିଲା। ନୂତନ ସମସ୍ୟାକୁ ଚୀନ ସରକାର ମୁକାବିଲା କରିବା ପାଇଁ ଅସମର୍ଥ ଥିଲେ। ତ ଚୀନ ସରକାର ଇଷ୍ଟ ଇଣ୍ଡିଆ କମ୍ପାନୀର ଏକଚାଟିଆ ଅବସ୍ଥାନ ତତ୍କ୍ଷଣାତ ପରେ ଚୀନ ସରକାର କ'ଣ କରିଥିଲେ ନା ଇଂଲଣ୍ଡର ଅନୁରୋଧ କରିଥିଲେ କି ସେମାନଙ୍କର ଜଣେ ବାଣିଜ୍ୟିକ ବ୍ୟବସାୟୀ ଯିଏକି ଜାଣିଥିବେ ତାଙ୍କୁ ଆଣିକି ରଖାଯାଉ କେଉଁଠି ନା ଚୀନରେ। କିନ୍ତୁ ସେମାନେ ତାଙ୍କର ଗୋଟେ ପ୍ରଶାସନିକ ଅଧିକାରୀ ଆଣିକି ରଖିଦେଇଥିଲେ। ଫଳରେ ଦୁଇ ଦେଶ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ତ ସେଇ ସମୟରେ କିଛି କାରଣ ବି ଥିଲା ଯେଉଁଥିପାଇଁ ତିକ୍ତତା ସୃଷ୍ଟି ହୋଇଥିଲା। ଚୀନ କର୍ମଚାରୀ ଇଂରେଜ ବ୍ୟବସାୟୀ ଏବଂ କର୍ମଚାରୀଙ୍କ ମଧ୍ୟରେ ଥିବା ଚରମପନ୍ଥୀମାନେ ପରସ୍ପର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଥିଲେ। ତ ଚୀନ ସରକାରମାନେ ଚାହୁଁଥିଲେ କି ସେମାନେ ବ୍ରିଟିଶ ସରକାରଙ୍କ ଉପରେ, ତାଙ୍କର ଅଧିକାରୀମାନଙ୍କ ଉପରେ ଦଣ୍ଡ ବିଧି କରାଯାଉ। ସେମାନେ ଚାହୁଁଥିଲେ ପୂର୍ବ, ସେମାନେ ମଧ୍ୟ ଚାହୁଁଥିଲେ ସେଇଭଳିଆ ଆଙ୍କ ଉପରେ ହଉ, ଚୀନମାନଙ୍କ ଉପରେ ହଉ। ତ କେତେକ ଘଟଣାରେ ଇଂଲଣ୍ଡର ଯୁଦ୍ଧ ଜାହାଜ ଗୁଡ଼ିକ ଆସିଥିଲା କେଉଁଠିକି ନା ଚୀନ ପାଖକୁ। ସେମାନେ ଆସିଥିଲେ କାହିଁକି ନା ଚୀନର କାପାସିଟି କେତେ, ତା କ୍ୱାଲିଟି କେତେ ଜାଣିବା ପାଇଁ ସମୁଦ୍ରରେ ପ୍ରବେଶ କରିଥିଲେ, ତା ଦକ୍ଷତା କେତେ ପରିସ୍ଥିତିକୁ ଯିବା ପାଇଁ। ତ ସେଇ ସମୟରେ ଚିଙ୍ଗ ଡାଇନେଷ୍ଟିର ଲିନ୍କୁ ଜଣେ ଅଧିକାରୀଙ୍କୁ କ୍ୟାଣ୍ଟନ ବନ୍ଦରକୁ ପଠାଇଲେ। ସେ ସେଠାରେ କ'ଣ କରିଥିଲେ ନା ଯାଇକି ପ୍ରଥମେ ଜଣେ କ୍ୟାପ୍ଟେନ୍ ଇଲିୟଟ୍ ତାଙ୍କ ସହଯୋଗରେ ସେ କ'ଣ କଲେ ନା ଯେତେକ ବାହାର ବାଣିଜ୍ୟ ବେପାର ବାଣିଜ୍ୟ କରୁଥିଲେ ଅଫିମ, ମୁଖ୍ୟତଃ ଆସିଥିଲେ ଅଫିମ ବ୍ୟବସାୟକୁ ବନ୍ଦ କରିବା ପାଇଁ। ଚୀନରେ କି ହାଲତ ହେଇଯାଇଥିଲା ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ଅଫିମ ବ୍ୟବସାୟ ଯିଏ ନ ଦେଖିଛି ଯାଇକି ଡେସ୍କ୍ରିପସନ୍ରେ ଦେଇଦେଉଛି, ଦେଖିଦେବ। ତ ସେ ଯାଇକି ସେଠି ପ୍ରଥମେ ତାଙ୍କୁ ଚାପ ପକାଇବାକୁ ଷ୍ଟାର୍ଟ କଲେ କି ତୁମେ ଯେଉଁମାନେ ସବୁ ଅଫିମ ରଖିଛ, ଅଫିମ ପେଟି ରଖିଛ, ତାକୁ ସମର୍ପିତ କରିଦିଅ। ତ ଏମିତି ଗଲା ବହୁତ ଦିନ ପରେ, ଅଳ୍ପ ଦିନ ପରେ କୌଣସି ପ୍ରତିକ୍ରିୟା ହିଁ ଆସିଲାନି। ସେମାନେ ପୁଣି ପୂର୍ବବତ ଯାହା କରୁଥିଲେ ସେଇଆ କରିଚାଲିଥିଲେ। ତାପରେ ରାଗି କ'ଣ କଲେ ଲିନ୍ ରାଗିକି ଇଂଲଣ୍ଡର ଯେଉଁ କ୍ୟାଣ୍ଟନ ବନ୍ଦରରେ ତାଙ୍କ ଅଧୀନରେ ଯେଉଁ ସବୁ ଶ୍ରମିକ ଯେ ସବୁ କୌଣସି କାର୍ଯ୍ୟ ସବୁ କରୁଥିଲେ ସେମାନଙ୍କୁ ଚୀନ ଲୋକମାନେ କରୁଥିଲେ, ତ ଚୀନ ଲୋକମାନଙ୍କୁ ସେଠୁ ବିସ୍ଥାପିତ କରିଦେଲେ। ତ ଫଳରେ କ'ଣ ତାଙ୍କମାନଙ୍କ ଉପରେ ବହୁତ ପ୍ରେସର ପଡ଼ିଗଲା। ବ୍ରିଟିଶ ଯେଉଁ ବ୍ୟବସାୟୀମାନେ ସେମାନେ କ'ଣ କଲେ ତାପରେ ବାଧ୍ୟ ହୋଇକି ନା 20,000 ପେଟି ଅଫିମ ସମର୍ପଣ କଲେ। ତ ସେ ପେଟି କ'ଣ କଲେ ନା ଲିନ୍ ଜନସାଧାରଣଙ୍କର ସମ୍ମୁଖଙ୍କ ଆଗରେ ପୋଡ଼ିକି ତା ଗୁଣ୍ଡକୁ ସବୁ ସମୁଦ୍ରକୁ ଫୋପାଡ଼ି ଦେଲେ। ତାପରେ ଗୋଟେ ସ୍ୱାକ୍ଷରିତ କରିବା ପାଇଁ, ଗୋଟେ ଚୁକ୍ତି ସ୍ୱାକ୍ଷର କରିବା ପାଇଁ ଡାକିଲେ ସେମାନଙ୍କୁ, ସେମାନଙ୍କୁ ବାଧ୍ୟ କଲେ, କିନ୍ତୁ ତାଙ୍କ ମଧ୍ୟରେ ଟଣା ଓଟରା ଚାଲିଲା। ସେ ମନା କରୁଥିଲେ, ଲିନ୍ ଯେତେ ଟ୍ରାଏ କଲେ ସେମାନେ ମନା କରି ଚାଲିଲେ। ଫଳରେ ତିକ୍ତତା ବୃଦ୍ଧିରୁ ଅଧିକ ବୃଦ୍ଧି ପାଇ ପାଇ ଚାଲିଲା। ତ 1840ରେ ଇଂଲଣ୍ଡ ସରକାର କ'ଣ କଲେ, ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଗୋଟେ ସୈନ୍ୟବାହିନୀ ପଠାଇଲେ ଇଂଲଣ୍ଡରୁ ଚୀନକୁ, ସେଠି ଯାହା ସବୁ ସ୍ଥିତି ଚାଲିଛି ତାକୁ ସୁଧାରିବା ପାଇଁ। 1840ରେ ଉକ୍ତ ସୈନ୍ୟବାହିନୀ ଚୀନ ସମୁଦ୍ରରେ ପ୍ରବେଶ କଲା ଆସିକି। ଅଫିମ ଯୁଦ୍ଧ ଦୁଇ ଦେଶ ମଧ୍ୟରେ ତିକ୍ତତାର କାରଣ ନଥିଲା। ତ ଅଫିମ ଯୁଦ୍ଧଟା କ'ଣ ହେଲା, ତିକ୍ତତାର କାରଣ ନଥିଲା, ଏହା ସହିତ ଅନ୍ୟ କାରଣ ଥିଲା। ତ ଜଣେ ଅପରାଧୀ ଦଣ୍ଡ କରିଦେଇଛି, ତାକୁ କେଉଁ ହିସାବରେ, ଜଣେ ବାହାର ଅପରାଧୀ ଦଣ୍ଡ କରିଦେଇଛି, ତାକୁ କେଉଁ ହିସାବରେ ନ୍ୟାୟ ଦିଆଯିବ ସେଥିପାଇଁ ମଧ୍ୟ, କାରଣ ଚୀନରେ କନଫ୍ୟୁସିୟସ୍ ମତବାଦ ଚାଲିଥିଲା, ତା ଫଳରେ ଦଣ୍ଡ ଦେବାକୁ ସେମାନେ ଚାହୁଁଥିଲେ। ଇଂଲଣ୍ଡ ମାନେ ସେମାନଙ୍କର ସବୁ ନ୍ୟୁ ପାଶ୍ଚାତ୍ୟ କଣ୍ଟ୍ରି, ତାଙ୍କ ୱେଷ୍ଟର୍ଣ୍ଣ କଣ୍ଟ୍ରି ତାଙ୍କ ଅନୁସାରେ ସବୁ, ତ ତାଙ୍କ ମଧ୍ୟରେ ତିକ୍ତତା ସବୁ ଏ ପ୍ରସଙ୍ଗକୁ ନେଇକି ବାଦ ବିବାଦ ଚାଲିଥିଲା। ଆଉ ଗୋଟେ ଅଫିମ ଯୁଦ୍ଧ ଗୋଟେ ସ୍ୱତନ୍ତ୍ର ଯୁଦ୍ଧ ଥିଲା। ସେ ଯୁଦ୍ଧରେ ମାନେ ନିର୍ଦ୍ଦିଷ୍ଟ ସମୟରେ ଯେକୌଣସି ଯୁଦ୍ଧ ହଉ, ହଠାତ୍ ପ୍ରଥମ ବିଶ୍ୱଯୁଦ୍ଧ ମାନେ କ'ଣ ଧୁମଧାସ ଧୁମଧାସ ଚାଲିଲା, ଯୁଦ୍ଧ ବନ୍ଦ ହେଲା, ସେଇଭଳିଆ ଯୁଦ୍ଧ ନଥିଲା। ଇଏ କିଛି ସମୟ ପାଇଁ ଯୁଦ୍ଧ କରୁଥିଲେ, ପୁଣି ସ୍ଥଗିତ ରହିଯାଉଥିଲେ, କିଛି ଚୁକ୍ତି ହେଇଯାଉଥିଲା, ପୁଣି ଚୁକ୍ତିକୁ ଅବମାନନା ଚାଲିଲା, ପୁଣି ଯୁଦ୍ଧ ହେଲା, ଏଇଭଳିଆ ହେଉଥିଲା। ପୁଣି ଦୁଇ ପ୍ରକାର ଚୀନ ସରକାର କ'ଣ କରୁଥିଲେ, ଜଣଙ୍କୁ ଅବସ୍ଥାପିତ କଲେ ଯୁଦ୍ଧ ତାଙ୍କୁ ଶାନ୍ତି ଆସିଲାନି ତାଙ୍କ ମନରେ, ପୁଣି କ'ଣ କରିବେ ନା ତାକୁ ହଟେଇକି ତା ଜାଗାରେ ଆଉ ଜଣଙ୍କୁ ଯୁଦ୍ଧ ପାଇଁ ପଠାଇଦେବେ। ସେମ୍ ସିଚୁଏସନ୍ କରୁଥିଲେ ଇଂଲଣ୍ଡର। ସେମାନେ କ'ଣ କରୁଥିଲେ, ଜଣେ କ୍ୟାପ୍ଟେନକୁ କାଢ଼ିକି ପୁଣି ଆଉ ଜଣେ କ୍ୟାପ୍ଟେନ୍, ତାକୁ କାଢ଼ିକି ତା ପୁତ୍ର ଆଉ ଜଣେ କ୍ୟାପ୍ଟେନ୍, ଏଇଭଳିଆ ସେମାନେ କରୁଥିଲେ। ଚୀନ ସରକାର ଲିନ୍ଙ୍କ ବଦଳରେ ଯୁଦ୍ଧ ପରିଚାଳନା ପାଇଁ ଚିଙ୍କୁ ନିଯୁକ୍ତି ଦେଇଥିଲେ। ପୂର୍ବରୁ କହିଛି ବ୍ରିଟିଶ, ସେହିପରି ବ୍ରିଟିଶ ଆଡମିରାଲ ଇଲିୟଟଙ୍କ ସ୍ଥାନରେ ବାଣିଜ୍ୟ ତତ୍ତ୍ୱାବଧାରକ ତାଙ୍କର ପୁତୁରା କ୍ୟାପ୍ଟେନ୍ ଚାର୍ଲସ ଇଲିୟଟଙ୍କୁ ନିଯୁକ୍ତି କଲେ। ପୁଣି 1841ରେ ଅଗଷ୍ଟ ମାସରେ ସାର୍ ହେନରୀ ପ୍ୟାଟ୍ରିକଙ୍କୁ କ୍ୟାପ୍ଟେନ୍ ଇଲିୟଟଙ୍କ ସ୍ଥାନରେ ବ୍ରିଟିଶ ସେନାର ନେତୃତ୍ୱ ପ୍ରଦାନ କରିଦେଲେ। ବ୍ରିଟିଶ ସୈନ୍ୟବାହିନୀ ଚୀନର ବହିଃ ଜଳସୀମାର ଉତ୍ତର ଦିଗରେ ପ୍ରବେଶ କଲା ପରେ ଚିଙ୍ଗ ପ୍ରଶାସନ ପ୍ରତ୍ୟକ୍ଷ ଭାବରେ ଆତଙ୍କିତ ହୋଇପଡ଼ିଥିଲେ। ତ ସେହି ସମୟରେ କ'ଣ କଲେ ନା ଚିଙ୍ଗ ସରକାର ଲିନ୍କୁ ଅବସ୍ଥାପିତ କରିକି ତାଙ୍କ ଜାଗାରେ ଚିଙ୍ଗକୁ ସ୍ଥାପିତ କଲେ, ଯିଏକି ଚତୁରତାର ସହିତ ବ୍ରିଟିଶ ସୈନ୍ୟବାହିନୀକୁ ତଡ଼ି ଦେଇଥିଲେ, ଦକ୍ଷିଣ ଦିଗକୁ ତଡ଼ିଦେଲେ। ଜାନୁଆରୀ 1841 ମସିହାରେ ଚୁଇଏନ୍ପି ସମ୍ମିଳନୀରେ ଉଭୟ ଦେଶ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ। ଚୁକ୍ତି ଅନୁସାରେ ହଂକଂ ଅବରୋଧକୁ ଉଭୟ କ୍ଷାନ୍ତ ରହିବେ। ଉଭୟ ପକ୍ଷ 6 ଲକ୍ଷ ଡଲାର ଦେଇ ଯୁଦ୍ଧ 6 ଲକ୍ଷ ଡଲାର ଯୁଦ୍ଧ କ୍ଷତିପୂରଣ ସହିବେ। ସେ 6 ଲକ୍ଷ ଡଲାର ଯୁଦ୍ଧ କ୍ଷତିପୂରଣ ସହିବେ, ସେ ବି 6 ଲକ୍ଷ ଡଲାର କ୍ଷତିପୂରଣ ସହିବେ। ବ୍ରିଟିଶ ସୈନ୍ୟ 1841 ମସିହା ଫେବୃଆରୀ ମାସଠାରୁ ମେ ମାସ ପର୍ଯ୍ୟନ୍ତ କ୍ୟାଣ୍ଟନ ବନ୍ଦର ଅବରୋଧ କଲେ। କହି 6 ଲକ୍ଷ ଡଲାର ଦେୟ ପ୍ରଦାନ କରି ବସବାସ କରୁଥିବା ବ୍ୟବସାୟୀ ଏବଂ କର୍ମଚାରୀମାନଙ୍କୁ ବନ୍ଧନମୁକ୍ତ କରାଇଦେଲେ ସେଇଠୁ। ଯୁଦ୍ଧର ଶେଷ ପର୍ଯ୍ୟାୟ ଥିଲା 1841 ମସିହା ଅଗଷ୍ଟ ମାସରୁ 1842 ଅଗଷ୍ଟ ମାସ, ପୁରା ବର୍ଷେ। ଏହି ସମୟରେ ବ୍ରିଟିଶ ସୈନ୍ୟ ୟାଙ୍ଗଦି ନଦୀର ଉତ୍ତର ଦିଗକୁ ଗତି କରିଥିଲେ, ଅନେକ ବନ୍ଦରକୁ ଅବରୋଧ କରିଦେଲେ। ପୁରା ଚିଙ୍ଗ ଡାଇନେଷ୍ଟିକୁ ପୁରା ଖତମ କଲା ଭଳିଆ। କାରଣ ଚିଙ୍ଗ ଡାଇନେଷ୍ଟି ହୁଏତ ସୈନ୍ୟ ବଳ ତାଙ୍କର ବହୁତ ଭଲ ଥିଲା, ପଦାତିକ ସୈନ୍ୟ, କିନ୍ତୁ ନୌବାହିନୀରେ ସେମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରିର ମୁକାବିଲା କରିପାରିନଥିଲେ। ଏହାପରେ ଉଭୟ ଦେଶ ମଧ୍ୟରେ ନାନକିଂ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। 1842 ମସିହା ଅଗଷ୍ଟ 29 ମସିହାରେ ଅଗଷ୍ଟ ସରି 1842 ମସିହା ଅଗଷ୍ଟ 29 ତାରିଖରେ ଉକ୍ତ ଚୁକ୍ତି ଗୋଟେ ଚୁକ୍ତି ସ୍ୱାକ୍ଷରିତ ହେଲା, ତା ନାଁ ନାନକିଂ ଚୁକ୍ତି। ତ ତା ଅନୁସାରେ ଇଂଲଣ୍ଡକୁ କ'ଣ କଲା ନା ଚୀନ, ଇଂଲଣ୍ଡକୁ ଚୀନ 21 ଲକ୍ଷ ରୂପା ଡଲାର ପ୍ରଦାନ କରିଥିଲା। ତତ୍ସହିତ ବାଣିଜ୍ୟ ପାଇଁ କୋହଙ୍ଗ ପୂର୍ବରୁ କହିଛି ସେମାନେ କ'ଣ କରୁଥିଲେ, ଇଭିନ୍ ସମ୍ରାଟଙ୍କ ପାଖକୁ ଯିବାକୁ ଦେଉନଥିଲେ, ତାଙ୍କଠାରୁ ଶୁଳ୍କ କର ଆଦାୟ କରୁଥିଲେ, ତାକୁ ନେଇକି ସେମାନେ ସେଠି ରିପୋର୍ଟ କରୁଥିଲେ, ସମସ୍ତ ସାହାଯ୍ୟ ଦେଉଥିଲେ। ହୋକଙ୍ଗ ମାନେ ହଙ୍ଗ ମାନେ କ'ଣ କରୁଥିଲେ, ସେମାନଙ୍କୁ ସବୁ ସାହାଯ୍ୟ କରୁଥିଲେ, କିନ୍ତୁ ଏକଚଟିଆ ତାଙ୍କଠୁ ଅଧିକ ଟ୍ୟାକ୍ସ କଲେକ୍ଟ କରୁଥିଲେ। ସେଇଟାକୁ ସେମାନେ ଅବସାନ ଘଟାଇଦେଲେ। ପୂର୍ବରୁ କେବଳ କ୍ୟାଣ୍ଟନ ବନ୍ଦର ଗୋଟିଏ ବନ୍ଦର ଥିଲା, ଇଭିନ୍ ବହୁତ ବନ୍ଦର ସେମାନେ କ'ଣ କଲେ, ଦାବି କରିକି ବ୍ୟବସାୟ କରିବା ପାଇଁ ଦାବି କଲେ ଏବଂ ସେଗୁଡ଼ିକୁ ଉନ୍ମୁକ୍ତ ବି କରାଇଦେଲେ। ହଂକଂକୁ ବନ୍ଦ କରିବା, ସରକାରୀ ଆଦାନ ପ୍ରଦାନ ସମାନତା ରକ୍ଷା କରିବା, ଶୁଳ୍କ ସ୍ଥିର କରିବା, ଆମ ଉପରେ ଟ୍ୟାକ୍ସ ତୁମେ ବଢ଼ାଇ ପାରିବନି, କମାଇ ପାରିବନି, ନିର୍ଦ୍ଦିଷ୍ଟ ଗୋଟେ ଲେବୁଲର ଟ୍ୟାକ୍ସ ରହିବ ସର୍ବଦା, ସେଇଟା କଲେ। ତ ଇଂଲଣ୍ଡ ଏ ଚୁକ୍ତି କଲା। ସେଇଭଳି ଭାବେ ଆମେରିକା, ଫ୍ରାନ୍ସ ସେମାନଙ୍କର ବି ଥିଲା ସୈନ୍ୟବାହିନୀ, ନୌସେନା ବାହିନୀ, ସେମାନେ ବି ଆସିକି ଡରେଇ ଧମକେଇ କ'ଣ କଲେ, ଚୀନକୁ ବିଭିନ୍ନ ଚୁକ୍ତି ସବୁ ସ୍ୱାକ୍ଷର କରିନେଇଥିଲେ। ତ ସବୁଠାରୁ ଆଶ୍ଚର୍ଯ୍ୟ ଜିନିଷ ଥିଲା କି ଅଫିମ ଯୁଦ୍ଧ ହେଲା, କିନ୍ତୁ ଅଫିମ ଯୁଦ୍ଧରେ ଅଫିମ ବ୍ୟବସାୟ ସମ୍ପର୍କରେ ଉକ୍ତ ଯୁଦ୍ଧରେ କୌଣସି ବର୍ଣ୍ଣନା ନଥିଲା। ଅଫିମ ପାଇଁ ଯୁଦ୍ଧ ହେଲା, କିନ୍ତୁ ଅଫିମ ଯୁଦ୍ଧ ପରେ ଯେଉଁ ଶାନ୍ତି ଚୁକ୍ତି ହେଲା, ନାନକିଂ ଚୁକ୍ତି ହେଲା, ସେଥିରେ ଅଫିମ ପାଇଁ କୌଣସି କିଛି ବ୍ୟବସ୍ଥା ନଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଆ ଇଗ୍ନୋ କ୍ଲାସେସ୍,